କି ଆପଣମାନେ ଜାଣିଛନ୍ତି ମୋ ମିଟୁର ଅବସ୍ଥା କେଉଁ ଟାଇପ୍ର ଅଛି ବର୍ତ୍ତମାନ। ତା ଆଖିଟା ନଷ୍ଟ ଅଲରେଡ଼ି ହେଇସାରିଛି। ଏମିତି ଅବସ୍ଥା ହେଇନଥାନ୍ତା ଯଦି ଡକ୍ଟର ଟିକେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି ଏଇଠି ଆମ ପାଖରେ, ତ ସେଇ ଡକ୍ଟର ଯଦି ଟିକେ ଭଲସେ ଟ୍ରିଟମେଣ୍ଟ ତାର କରିଥାନ୍ତେ, ପ୍ରାୟତଃ ଭଲ ହେଇଯାଇଥାନ୍ତେ। କିନ୍ତୁ ସିଏ। ହାଇ ଫ୍ରେଣ୍ଡସ୍, ମୁଁ ଗୀତା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ମୋ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆପଣମାନେ ଜାଣିଥିବେ ମୋର ମକିରି ମା, ସିଏ ତାର ଛୁଆ ଦେଇଛି। ଆଉ ଆପଣ ତ ଭିଡ଼ିଓରେ ଦେଖିଥିଲେ, ଆଉ ଦେଖେଇ ନାହିଁ ଆପଣଙ୍କୁ ତାର କେୟାର ସେ କେମିତି ନେଉଛି। ଖାଲି ତା ଛୁଆମାନଙ୍କୁ ଛାଡ଼ିକି ସେ କେଣେ ଟୋଟାଲି ଯାଉନି, ଖାଲି ତାରି ପାଖରେ ରହୁଛି। ତା ଛୁଆ ଗୋଟେ ଧରିକି ନେଇ ଆଇଲା ବେଳକୁ ଖାଲି କୁଁ କୁଁ ଡାକୁଛି, ଖାଲି ପଛେ ପଛେ ଗୋଡ଼ଉଛି। ଠିକ୍ ଅଛି, ଆଉ ମୁଁ ତାର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଟିକେ ମାର୍କେଟ, ଚାଉଳ ସରିଯାଇଥିଲା ସେଥିପାଇଁ। ଆଉ ଗୋଟେ ବୋରା ନେଇକି ଆସିଲି ବ୍ଲାକ୍ ହର୍ସ ଚାଉଳ। ଆପଣମାନେ ଦେଖିପାରୁଥିବେ, ଏଇଟା ନେଇକି ଆସିଲି। ବର୍ତ୍ତମାନ ମା ମୋର ଭିଡ଼ିଓ ସୁଟ୍ କରୁଛି। ଆଉ ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି। ସବୁ ମାନେ ଚାଉଳ ଆମର ସରିଯାଇଥିଲା ନା, ଚାଉଳ ନେଇକି ଆସିଲି ଆଉ ଦହି ଏକା ସବୁ ନେଇକି ଆସିଛି। ଆଉ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ବହୁତ ବ୍ୟସ୍ତ ଭିତରେ ଥିଲି। ଟିକେ ଗାଁକୁ ଯିବି ଆଜି, ସେଥିପାଇଁ ମର୍ଣ୍ଣିଂରେ ସବୁ ରୋଷେଇବାସ ଫଟାଫଟ ସାରି ଦେଇଛି। ଆଉ ମା ବର୍ତ୍ତମାନ ଚାଉଳ, ଏଇ ସରି, ଚାଉଳ ନେଇକି ଆସିଲି। ମା ବର୍ତ୍ତମାନ ଭାତ ରାନ୍ଧିବ। ମୋ ଭାତ ପାଇଁ ଚାଉଳ ନଥିଲା ତ ସରିଯାଇଥିଲା କାଲିରୁ, ଆଉ ମୁଁ ଯାଇକି ଆଣିନଥିଲି। ଭାବିଲି ଗାଁକୁ ତ ଯିବି, ଯାଇକି ଚାଉଳଟା ନେଇ ଆସେ, ତାପରେ ଗାଁକୁ ଯିବି। ଆଉ ତ ମାର କାମ ହେଲା ବର୍ତ୍ତମାନ ଖାଲି ଭାତ ରାନ୍ଧିବ। ମୋ କାମ ତ ସରିଗଲା, ଆଣିକି ଦେଇଦେଲି। ଆଉ କ'ଣ, ବ୍ଲାକ୍ ହର୍ସ ଚାଉଳ ଆଣିଛି, 800 ଟଙ୍କା ନେଲା, 25 କେଜିକୁ 800 ଟଙ୍କା। ଆଉ ଆମର କଣ୍ଟ୍ରୋଲ ଚାଉଳ ଆସିନାହିଁ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କଣ୍ଟ୍ରୋଲ ଚାଉଳ ମିଳୁନାହିଁ। ଆଉ ସେଥିପାଇଁ ଗାଁରେ ଆମେ ଖବର ବି ଦେଇନୁ। ବହୁତ ଖରା ଆଜି, ଆଉ ବାବାରେ, ଏତେ ଖରା ଯେ ମୁଣ୍ଡ ବୁଲି ଦେଉଛି ବାହାରେ। ସକାଳୁ ବର୍ଷା ହେଲା, କିନ୍ତୁ ଦେଖିଲା ବେଳକୁ ତାର ଖରା ଆଜି ପୁରା ପ୍ରବଳ ଖରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ତାର ଚାଉଳ ବୋରାକୁ ଖୋଲୁଛି, ରାନ୍ଧିବ ନା। ଆଉ ଆମ ଡଗିମାନଙ୍କୁ ଦେଖନ୍ତୁ, କହିଲେ ଆଇ ଆମର ଚାଉଳ ଆସିଗଲା ରେ, ଖାଇବା ଭାତ। ବୁଝିପାରିଲେ? ଟାଇମ୍ ବି ଫ୍ରେଣ୍ଡସ୍ ବହୁତ ଟାଇମ୍ ହେଇଗଲାଣି, ପ୍ରାୟତଃ 12ଟା ବାଜିଲାଣି, 12ଟା 12:30 ହେଲାଣି। ଆଜି ଟିକେ ଲେଟ୍ ହେଇଗଲା। ତରକାରୀ ରନ୍ଧା ସରିଯାଇଛି, ବଟ୍ ଖାଲି ଭାତଟା ରନ୍ଧା ହେଇନାହିଁ। ଚାଉଳ ତ ନେଇକି ଆସିଲେ, ଆପଣମାନେ ଦେଖିପାରୁଥିବେ ବ୍ଲାକ୍ ହର୍ସ ଚାଉଳ। ମା ବର୍ତ୍ତମାନ ରୋଷେଇ କରିବ। ପାଣି ବସେଇ ଦେଇଛି ବୋଧେ ନା? ପାଣି ସେ ବସେଇ ଦେଇଛି। ଚାଲନ୍ତୁ ଦେଖେଇବି ଆମର। ଦେଖନ୍ତୁ, ବାହାରେ ଆମର ରନ୍ଧାଯାଏ। ଏଇ ଦେଖନ୍ତୁ, ଏଇଯାକ ସବୁ କାଠ ମା ତାର ବ୍ୟବସ୍ଥା କରି ରଖିଛି। ବର୍ଷା ତ ଡେଲି ଡେଲି ହେଉଛି ନା, ତ ସେଥିପାଇଁ ତାର ବ୍ୟବସ୍ଥା କରି ରଖିଦେଇ କାଠର ବ୍ୟବସ୍ଥା ଏମିତି କରିଥାଏ। ନିଜେ କାଠ ଭାଙ୍ଗି ଆଣିଛି ଆଉ ତାକୁ ଶୁଖେଇକି ରଖିଦେଇଛି ଏମିତି, କାହିଁକିନା ଡେଲି ଡେଲି ତ ଆପଣମାନେ ଜାଣୁଥିବେ, ବର୍ଷାରେ କାଠ ଭିଜିଗଲେ ଆଉ ଜମା ରୋଷେଇ କରିହେବନି। ସେଥିପାଇଁ ତାର କାଠର ବ୍ୟବସ୍ଥା ଆଗତୁରା ସେ କରିକି ରଖିଦେଇଛି। ଆଉ ମା ତାର ବର୍ତ୍ତମାନ ଚାଉଳ ଆମର ରାନ୍ଧିବ। ଚୁଲି ଜଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଗାଁକୁ ଯିବି। ଆଉ ହେଲମେଟଟା ପିନ୍ଧି ପକେଇଛି, କାରଣ ବର୍ତ୍ତମାନ ଟିକେ ଚେକିଂ ବହୁତ ଚାଲିଛି। ସେଥିପାଇଁ ମୁଁ କହିଲି ନା, ଏତେ ରିସ୍କ ନେଇ ହେବନି, ହେଲମେଟଟା ଯାହା ବି ହଉ ପିନ୍ଧିକି ଯିବାକୁ ପଡ଼ିବ। ଆଉ ଆମ ଗାଁ ତ ଆପଣମାନେ ଜାଣିଛନ୍ତି, ଆମ ଗାଁ ହେଲା ସୁତେଇ। ଆମ ବାଲେଶ୍ୱର ଟାଉନରୁ ସୁତେଇ 5-6 କିଲୋମିଟର ହେବ। ଆଉ ଗଲାବେଳେ ତ ଆପଣମାନଙ୍କୁ ମୁଁ ବ୍ଲଗ୍ ବନେଇ ପାରିବିନି, କାରଣ ଏକୁଟିଆ ଯାଉଛି ନା, ଆଉ କେହି ଧରିବା ପାଇଁ ବି ନାହାନ୍ତି। ସେଥିପାଇଁ ଡାଇରେକ୍ଟ ଯାଇକି ମୋ ଗାଁରେ ଦେଖିବି ଆପଣମାନଙ୍କୁ ମୋ ଗାଁର ଭ୍ୟୁଜ୍। ଆଉ ଠିକ୍ ଅଛି, ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ମୁଁ ଚାହୁଁଛି କି ଆପଣମାନେ ଜାଣିଛନ୍ତି ମୋ ମିଟୁର ଅବସ୍ଥା କେଉଁ ଟାଇପ୍ର ଅଛି ବର୍ତ୍ତମାନ। ତା ଆଖିଟା ନଷ୍ଟ ଅଲରେଡ଼ି ହେଇସାରିଛି। ଆଉ ଯେଉଁ ପାଣି ଗଡ଼ୁଥିଲା, ନସନି ବାହାରୁଥିଲା, ସେଇଟା ବନ୍ଦ ହେଇଛି ବର୍ତ୍ତମାନ। ଆଉ କିନ୍ତୁ ଏମିତି ଅବସ୍ଥା ହେଇନଥାନ୍ତା ଯଦି ଡକ୍ଟର ଟିକେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି ଏଇଠି ଆମ ପାଖରେ, ତ ସେଇ ଡକ୍ଟର ଯଦି ଟିକେ ଭଲସେ ଟ୍ରିଟମେଣ୍ଟ ତାର କରିଥାନ୍ତେ, ପ୍ରାୟତଃ ଭଲ ହେଇଯାଇଥାନ୍ତେ। କିନ୍ତୁ ସିଏ ବହୁତ ଭଲ ଡକ୍ଟର। ଡଗିମାନଙ୍କୁ ମୁଁ ଯେତିକି ବି ମୋର ଡଗି ମୁଁ ରେସ୍କ୍ୟୁ କରିକି ନେଇକି ଆସେ, ତାଙ୍କ ପାଖକୁ ମୁଁ ନେଇକି ଯାଏ, ସେ ଟ୍ରିଟମେଣ୍ଟ ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ବଟ୍ ପକ୍ଷୀର ପ୍ରାୟ ମୁଁ ଜାଣିନି ତାଙ୍କର ଅଭିଜ୍ଞତା କେତେ। ଯଦି ଭଲ ଡକ୍ଟର ରୁହନ୍ତେ, ତାହେଲେ ପ୍ରାୟତଃ ମୋ ମିଟୁର ଆଜି ଏ ଅବସ୍ଥା ହେଇନଥାନ୍ତା। ଆଉ ଯାହା ବି ହଉ, ଏମିତି ଅବସ୍ଥା ହେଇଛି, ମନ ତ ବହୁତ ଦୁଃଖ ଲାଗୁଛି। ଆଉ ଦେଖିପାରୁଥିବେ, ସେ ଖିଆପିଆ ଠିକ୍ଠାକ୍ କରୁଛି, ବଟ୍ ଆଖିଟା ନଷ୍ଟ ହେଇଗଲା, ସେଇଟା ଟିକେ ଭଲ ଲାଗୁନି। ଯଦି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଡକ୍ଟର ଆସନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଟିକେ ପକ୍ଷୀମାନଙ୍କୁ ଭଲ ଟ୍ରିଟମେଣ୍ଟ ଟିକେ ମିଳିପାରନ୍ତା।
ମୁଁ ମୋ ଭିଡ଼ିଓ ଦ୍ୱାରା ମୁଁ ଅନୁରୋଧ କରିବି କି ନିଶ୍ଚିତ ଟିକେ ଭଲ ଡକ୍ଟର ଆଣନ୍ତୁ। ଆପଣମାନେ ବି ଚେଷ୍ଟା କରନ୍ତୁ, ଯେଉଁମାନେ ବି ପକ୍ଷୀ ରଖିଛନ୍ତି। ତ ମୁଁ ଜାଣିନି ଆପଣମାନେ କେଉଁଠି କ'ଣ ଟ୍ରିଟମେଣ୍ଟ ତାଙ୍କର କରନ୍ତି। ମୋର ତ ଏଇଟା ଫାଷ୍ଟ ମାନେ ପକ୍ଷୀ ରଖିବାର, ମୁଁ ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ମୁଁ ତ ଡଗି ହିଁ ରଖୁଥିଲି। ତ ଯେତେ ଯାହା ହେଲେ ବି ସେ ଗୋଟେ ଆସିଛି ପକ୍ଷୀଟେ ମୋ ଘରକୁ, ଆଉ ତାର ତ ଟ୍ରିଟମେଣ୍ଟ ତ ଯାହା ବି ହଉ କରିବାକୁ ପଡ଼ିବ। ମୁଁ ଭାବିଛି ବର୍ତ୍ତମାନ ଯିବି ଯେଉଁଠି ଯେଉଁ ରଖୁଛନ୍ତି ପକ୍ଷୀ ସବୁ, ସେମାନେ ନିଶ୍ଚିତ ତ ଡକ୍ଟର ସହିତ କନେକ୍ଟ ଥିବେ, ପ୍ରାଇଭେଟ୍ ଡକ୍ଟର ସହିତ। ତାଙ୍କ ପାଖରୁ ପରାମର୍ଶ ନେବି ଆଉ ବୁଝିବି ସେ କେମିତି କ'ଣ କେଉଁଠି ଅଛନ୍ତି ଭଲ ଡକ୍ଟର। ତାର ଟ୍ରିଟମେଣ୍ଟ ମୁଁ କରେଇବି। ଯାହା ଖର୍ଚ୍ଚ ହେଉଛି ହଉ ପଛେ, ମୁଁ ତାର ଟ୍ରିଟମେଣ୍ଟ ଭଲସେ କରିବି। ଆଉ ଆପଣମାନେ ମୋ ଫ୍ୟାମିଲିକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ମୋ ମିଟୁ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ କ'ଣ କହିବି ଆଉ? ଦେଖନ୍ତୁ, ସେ ମୋତେ ଦେଖିପାଇଛି ବୋଲି ଖାଲି ଏପଟ ସେପଟ ଟଙ୍ଗ ଟଙ୍ଗ ଡାକୁଛି ବସିକି। କିଚନ ମିଟୁ, ବାହାରକୁ ବାହାରିବୁ କି? ବାହାରକୁ ବାହାରିବୁ? ଦେଖନ୍ତୁ, ପୁରା ଲଦି ପଡ଼ିଛି। ସେ ବାହାରକୁ ବାହାରିବ, ଦେଖିପାରୁଛନ୍ତି ତ? ଚାଲନ୍ତୁ, ତାକୁ ଟିକେ ବାହାରକୁ ନେଇ ଆସିବା। ମୁଁ ତାକୁ ଟିକେ ଗେଲ କରିଦେବି, ତାପରେ ଯିବା ଗାଁକୁ। ତ ଦେଖନ୍ତୁ, ଗେଟ୍ଟା ଖୋଲି ଦେଇଛି, ସେ କେମିତି ନିଜେ ନିଜେ ବାହାରୁଛି। ହଁ, କ'ଣ କହିଲୁ? କାହାକୁ କହୁଛୁ? ଶାଢ଼ୀ ଥାଉ ବର୍ତ୍ତମାନ। ମାର ଗୋଟେ ଶାଢ଼ୀ ଆସିଥିଲା ତ, ନୂଆ ଶାଢ଼ୀ ଗୋଟେ ତାକୁ ଆଣି ଦେଇଥିଲି ତାର ବ୍ଲାଉଜ କାଟିବା ପାଇଁ। ସେ କହୁଛି ଆଣିକି ଦେ, ବିଶ୍ୱକର୍ମା ପୂଜାରେ ପିନ୍ଧିବି। ଆମର ଏଇଠି ବିଶ୍ୱକର୍ମା ପୂଜା ହୁଏ। ଆଉ ଥାଉ, ସନ୍ଧ୍ୟାବେଳକୁ ନେବା। ବର୍ତ୍ତମାନ ମୁଁ ଯିବି ନା ମିଟୁ ପାଇଁ ବୁଝାବୁଝି କରିବା ପାଇଁ, ଆଉ ସମୟ ହେବନି ତ ସେଥିପାଇଁ ତାକୁ କହୁଛି କି ଥାଉ, ପରେ ନେଇକି ଦେବି। ଆଉ ଦେଖନ୍ତୁ କେମିତି ସେ ଚଢ଼ୁଛି। ଡାଇନିଂରେ ଅଛି। ଦେଖନ୍ତୁ ଚଢ଼ୁଛି କେମିତି, ଗଛ ଉପରକୁ ଚଢ଼ିବ। ମିଟୁନୁ, କ'ଣ ବାବା ସର୍କସ ଦେଖାଉଛି। ଦେଖନ୍ତୁ, ମୋ ମିଟୁ ସର୍କସ ଦେଖାଉଛି। ଖାଇବା ପିଇବା, ବୁଲାବୁଲି, ଖେଳା ଖେଳି ବହୁତ ଭଲ ସେ କରୁଛି। ଦେଖନ୍ତୁ ତା ନିଜେ ନିଜେ ଚଢ଼ୁଛି କେମିତି। ଆ ଯିବା ଯିବା। ନା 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 ନା, ଜମା ନା। ମୁଁ ଏଇଠି ଜଗି ପାରିବିନି ବାବା, ମା ଭାତ ରାନ୍ଧୁଛି ନା। ଏଁ, ଦେଖନ୍ତୁ ଦେଖନ୍ତୁ କେମିତି ଖେଳୁଛି ସେ। ମିଟୁ, ମିଟୁ ରାଗି ଯାଇଛି ସିଏ। ବାପାରେ, ଏତେ ମାନେ ଗଛକୁ ଚଢ଼ିଛି, ମୋତେ କାହିଁ ଓହ୍ଲଉଛ ତଳକୁ? ରାଗି ଯାଉଛି। ଆ ଆ ଚାଲ, ପଳେଇଆ ପଳେଇଆ, ମୋ ଧନଟା ପରା। ଏଇ ଦେଖନ୍ତୁ, ସେ ତାର ଏମିତି କାନ୍ଧରେ ବସିବ, ବୁଲିବ। ହୁଁ କରୁଛୁ, ମୋତେ କାମୁଡ଼ୁଛୁ କାହିଁକି ବାବା? ଦେଖନ୍ତୁ, ପପି ଟିକେ ଦେ ନା, ଦେ ପପି ଟିକେ ଦେ। ବିଶ୍ୱାସ କରିବନି, ମୋର ଯେତିକି ସବୁ ଜିନିଷ ଇଏ ସବୁ ନଷ୍ଟ କରିଦେଉଛି। ଯେତିକି ସବୁ ମୋର ମାନେ ମେକଅପ୍ ଜିନିଷ, ମା ତାକୁ ଡ୍ରେସିଂ ଟେବୁଲ୍ ଛାଡ଼ିଦେବ ସେ ଖେଳିବା ପାଇଁ, ଆଉ ସେ ତାର ଯେତିକି ସବୁ ଜିନିଷ ଥିବ ତାକୁ ସବୁ ଖଣ୍ଡିଆ ମଣ୍ଡିଆ କରିକି ନଷ୍ଟ କରିଦେଉଛି। ହେଇ ଆକୁ ମାନେ ଇଏ କରିବ ନା, ଏଇ ତ ଯେଉଁ ନଟ୍ ଲାଗିଥିବ ତାକୁ ବି ସବୁ ଉଖାଡ଼ିକି ଏପଟ ସେପଟ କରିଦେବ। ମିଟୁଟା ମିଟୁଟା ସେ ସବୁବେଳେ ଖାଲି ମଣିଷ ପାଖରେ ରହିତେ ଖୋଜିବ, ଖାଲି ଗେଲ ହେବ, ଏଟା ସେଟା ଜିନିଷ ଧରିକି ଖେଳିବ। ମା ତାକୁ ସବୁବେଳେ ଧରିକି ବୁଲିକି ଅଭ୍ୟାସ କରିଦେଇଛି, ସେଥିପାଇଁ ସିଏ ସବୁବେଳେ ଖାଲି ମଣିଷ ପାଖରେ ରହିବାକୁ ଖୋଜେ। ଆଉ ଚାଲନ୍ତୁ, ତାକୁ ପଞ୍ଜୁରୀ ଭିତରେ ରଖିଦେବା। ଆଉ ମୁଁ ବର୍ତ୍ତମାନ ଯିବି ବୁଝାବୁଝି କରିବି ଡକ୍ଟର। ଚାଲନ୍ତୁ ଯିବା, ତାକୁ ଛାଡ଼ିଦେବା। ମିଟୁ, ଯା ଜାଗାକୁ ଯା ଧନ। ଦେଖନ୍ତୁ, ଯା, ଯିବୁ ଯା। ଆଉ ଯିବନି ବର୍ତ୍ତମାନ, ଆଉ ଯିବନି, ଆଉ ଯିବନି। ଥରେ ଯଦି ମଣିଷ ପାଖରେ ରହିଗଲା, ଆଉ ଏପଟ ସେପଟ ଯିବା ପାଇଁ ତାର ଇଚ୍ଛା ନାହିଁ। ଯା ଯା, ଯାଉନୁ ମିଟୁନୁ, ଯା ଏଇଠି ଯା, ଯା ରେ ବାବା, ଯାଉନି। ଏରେ ବଦମାସଟା, କେମିତି ତାକୁ କ'ଣ କରିବି ମୁଁ କିଛି ବୁଝିପାରୁନି। ଏ ମିଟୁ, ମିଟୁ, ହା ଦେଖ, ହାମା ଆଇଲାଣି। ସେ ଗୋରୁ ଦେଖିପାଇଲେ ନା ବହୁତ ଡରେ। ଯା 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 ଜଲ୍ଦି। ତାକୁ ଟିକେ ଖାଲି ମୁଁ ଓହ୍ଲେଇ ଦିଏ। ତ ଫ୍ରେଣ୍ଡସ୍, ତାକୁ ମୁଁ ଛାଡ଼ିଦେଲି, ପଞ୍ଜୁରୀ ରଖିଦେଲି। ଗୋଟେ ବଳଦଟେ ଆସିଛି। ମାଆକୁ ପଚାରୁଥିଲି ପେଜ ଅଛି କି, କହିଲା ନା, ଦେଇଦେଇଛି ଅଲରେଡ଼ି। ସେ ଆଉ କିଏ ମର୍ଣ୍ଣିଂରେ ଆସିଥିଲେ ଆଉ ସେ ତାକୁ ଦେଇଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲିଣି। ବହୁତ ଖରା ବି ହେଉଛି, କ'ଣ କରିବା, ଖରା ଭିତରେ ବି ସବୁକିଛି କାମ କରିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ବେଶୀ ଲେଟ୍ କରିବାନି, ଟାଇମ୍ ବି ବହୁତ ବାଜିଲାଣି। ଦେଖିବା ଦୋକାନଟେ ଖୋଲିଛି କି ନା, ଯାଇକି ଟିକେ ପରାମର୍ଶ ନେଇ ନେବା। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦୋକାନରେ ପହଞ୍ଚି ଯାଇଛି। ଭାଇନାଙ୍କ ସହିତ ବି ମୁଁ କଥା ହେଇସାରିଲି ଆଉ ସେ ଡକ୍ଟରଙ୍କର ପରାମର୍ଶ ବି ଦେଲେ, ପ୍ରାଇଭେଟ୍ ଡକ୍ଟର। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ନେଇକି ଆସିଲି। ଆଉ ନିଶ୍ଚିତ ମୁଁ ବହୁତ ଜଲ୍ଦି ମୋ ମିଟୁକୁ ନେଇକି ଯିବି ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ। ତ ଆପଣମାନେ ବି ନିଶ୍ଚିତ ଭିଡ଼ିଓରେ ଦେଖିବେ, ମୁଁ ସେୟାର କରିବି ନିଶ୍ଚିତ। ମୋ ମିଟୁ ପାଇଁ ଟିକେ ଆଶୀର୍ବାଦ କରନ୍ତୁ କି ତା'ର ଆଖିଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ଏସବୁ ସୁଟ୍ କରୁଛି, ଭାଇନାଙ୍କ ପରମିସନ୍ ନେଲି କି ଭାଇନା, ମୁଁ ଟିକେ କିଛି ଭିଡ଼ିଓ ସୁଟ୍ କରିପାରିବି? ସିଏ ହଁ ବୋଲି କହିଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାଛ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବି ରଖିଛନ୍ତି। ଆଉ ପକ୍ଷୀ, ମାଛ, ଦାନା ବି ସବୁ ରଖନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭେରାଇଟିର ଚଢ଼େଇ। ଆଉ ମୁଁ ବି ମୋ ମିଟୁ ପାଇଁ ନେଇଛି ଦାନା, ଦେଖିବେ ଆଗକୁ ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ସୂର୍ଯ୍ୟମୁଖୀ ଫଳ। ମୁଁ ତ ଜାଣିନଥିଲି ମିଟୁ କ'ଣ ଖାଆନ୍ତି। ଭାଇନାଙ୍କୁ ପଚାରିଲି, ସିଏ କହିଲେ କି ଏଇ ଫଳ ଖାଆନ୍ତି। ତ ନେଉଛି, କେଜି ପଡ଼ିଗଲା 300 ଟଙ୍କା। ମୁଁ ହାଫ୍ କେଜି ନେଉଛି। ତ ମୋର ଏତେ ତ ଜ୍ଞାନ ନଥିଲା, ସେ ଭାଇନା କହିଲାରୁ ମୁଁ ନେଇକି ଗଲି। ତ ଦେଖନ୍ତୁ ଭିଡ଼ିଓ ଆଗକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭାଇନାଙ୍କ ପାଖରେ ଚଢ଼େଇ ଅଛନ୍ତି। ଏ ବି ମୋର ଜଣେ ସବସ୍କ୍ରାଇବର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ମୁଁ ତାଙ୍କୁ ପରମିସନ୍ ମାଗିଲି କି ଭିଡ଼ିଓ ଟିକେ ସୁଟ୍ କରିପାରିବି, ତ ସିଏ ବି ପରମିସନ୍ ଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ମିଟୁ ପାଇଁ ଦାନା କିଣାଗଲା। କେଜି ପଡ଼ିଗଲା 300 ଟଙ୍କା, ହାଫ୍ କେଜି ନେଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମୋ କାମରେ ଟିକେ ଯିବି ବର୍ତ୍ତମାନ।